ବିରଜା ମହିଳା ମହାବିଦ୍ୟାଳୟ ପରିସରରେ ଜାଗୃତି ଫାଉଣ୍ଡେସନ ଇଣ୍ଡିଆ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ଜାଗୃତି ଫାଉଣ୍ଡେସନ ଇଣ୍ଡିଆର ରାଜ୍ୟ ଅଧ୍ୟକ୍ଷ ସୁପ୍ରଭା ରାଉତରାୟ, ପ୍ରତିଷ୍ଠାତା ଡାକ୍ତର ରବୀନ୍ଦ୍ର କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ସ୍ଥାନୀୟ ଅଞ୍ଚଳ ସ୍ୱେଚ୍ଛାସେବୀ ଫାଉଣ୍ଡେସନର ସଦସ୍ୟମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଶିବିରରେ ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଯାଜପୁର ଜିଲ୍ଲା ବିରଜା ଓମେନ୍ସ କଲେଜରେ ବର୍ତ୍ତମାନ କରିଛି ଯେଉଁ ଆମର ରକ୍ତଦାନ ଶିବିର। ଏଠି ଆମର ସଦସ୍ୟମାନେ ଅଛନ୍ତି, ବାହାରର ଭଦ୍ର ବ୍ୟକ୍ତି, ଭଦ୍ର ମହିଳାମାନେ ବି ଅଛନ୍ତି, ସେମାନେ ରକ୍ତ ଦେବେ। ଆମେ କେବଳ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଜୀବନ ବଞ୍ଚାଇବା ପାଇଁ ରକ୍ତ ନିହାତି ଆବଶ୍ୟକ। ସେ କଥା ଆମେ ଲୋକମାନଙ୍କୁ ଆମର ଆୱାର କରୁଛୁ ଏବଂ ତା ସାଙ୍ଗରେ ଆମେ ରକ୍ତ ଦେଇକି ରେଡ଼କ୍ରସକୁ ଦେଉଛୁ, ଯାଜପୁର ରକ୍ତ ଭଣ୍ଡାରକୁ। ସେଥିରେ ଯେଉଁ ଲୋକର ଏମର୍ଜେନ୍ସି ଦରକାର ପଡ଼ିବ, ସେମାନେ ରକ୍ତ ଦେବେ। ହଁ, ରକ୍ତ ଅଭାବରୁ କେହି ମୃତ୍ୟୁବରଣ କରିବେନି, ଏଇଟା ହେଉଛି ଆମର ଉଦ୍ଦେଶ୍ୟ ଏଇ ଯେଉଁ ରକ୍ତ ଶିବିର କରିବାର।
ଆମେ ସମସ୍ତେ ଜାଣିଛନ୍ତି ରକ୍ତଦାନ ଏକ ମହତଦାନ। ଆମେ ଜଣକୁ ରକ୍ତ ଦେଲେ ଯେ ଗୋଟେ ଲୋକର ଜୀବନ ବଞ୍ଚୁଛି, ଏଇ ଯେଉଁ ଭାବନା ଆମ ମନ ଭିତରେ ରହିବା ଆବଶ୍ୟକତା ରହିଛି। ଏବଂ ଜାଗୃତି ଫାଉଣ୍ଡେସନ ଯାଜପୁରର ଆଜି ଏଭଳି ଏକ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ରକ୍ତଦାନ ଶିବିର, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମ ଯେମିତି କୌଣସି ଲୋକ ରକ୍ତହୀନତା ପାଇଁ ମୃତ୍ୟୁବରଣ ନ କରୁ, ଏଇ ଯେଉଁ ସଂକଳ୍ପ ନେଇଛନ୍ତି, ଏ ଲକ୍ଷ୍ୟ ରଖିଛନ୍ତି, ନିଶ୍ଚିତ ଭାବରେ ଯୁବ ସମାଜ ବିଶେଷ କରି ଆଗେଇ ଆସିବା ଦରକାର ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।